ଭଦ୍ରକ ସ୍ଥିତ ଟାଉନ ହଲରେ କ୍ରେଡିଟ୍ ଆଉଟରେଚ୍ ପ୍ରୋଗ୍ରାମର ଆୟୋଜିତ କରାଯାଇଥିଲା। ଏହା ହେଉଛି ଆଜାଦୀ କା ଅମୃତ ମହୋତ୍ସବର ଅଂଶ, ଯାହା ଗତ 6 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ମୁଖ୍ୟତଃ ସରକାରଙ୍କ ଦ୍ୱାରା ମିଳୁଥିବା ଆର୍ଥିକ ସେବାର ଲୋକମାନେ କିପରି ଲାଭ ଉଠାଇ ପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି କ୍ରେଡିଟ୍ ଆଉଟରେଚ୍ ପ୍ରୋଗ୍ରାମରେ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ଜନ ସୁରକ୍ଷା ଯୋଜନା, ମାଇକ୍ରୋ ଇନ୍ସୁରାନ୍ସ, ପିଏମ୍ଏସ୍ବିୱାଇ, ଅଟଳ ପେନ୍ସନ୍ ଯୋଜନା ମାଧ୍ୟମରେ ହିତାଧିକାରୀମାନଙ୍କୁ ସେବା ଯୋଗାଇ ଦିଆଯାଇଥିଲା। ଏହି ପ୍ରୋଗ୍ରାମରେ ଭଦ୍ରକ ଏମ୍ଏଲ୍ଏ ସଞ୍ଜୀବ ମଲ୍ଲିକ ଓ ଭଦ୍ରକ ଏମ୍ପି ମଞ୍ଜୁଲତା ମଣ୍ଡଳ ଯୋଗ ଦେଇଥିଲେ। ପାଖାପାଖି 2800 ହିତାଧିକାରୀଙ୍କୁ 40 କୋଟି ଟଙ୍କାର ସେବା ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ଭଦ୍ରକ ଜିଲ୍ଲାରୁ ଶେଖ ଅବଦୁଲ ପ୍ରୀତମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ଆମେ ଆୟୋଜନ କରିଲୁ credit outreach program at the behest of Department of Financial Services through SLBC as a part of Azadi Ka Amrit Mahotsav. During that part, one iconic week is being celebrated across the country. ସେ ଆଇକନିକ୍ ୱିକ୍ରେ କ୍ରେଡିଟ୍ ଆଉଟରିଚ୍ ପ୍ରୋଗ୍ରାମ୍ ଗୋଟେ ଆୟୋଜନ କରାହେଲା, and iconic week has been inaugurated by Honorable Prime Minister on 6th of this month, wherein Honorable Prime Minister has launched one national portal named Janasamarth. ସେଥିରେ ଇଜିଲି ଲୋନ୍ସ ଆପ୍ଲାଏ କରିବା ପାଇଁ କମନ୍ ସିଟିଜେନକୁ ଉପଲବ୍ଧି ଦିଆହେଇଛି। ଫୋର୍ କ୍ୟାଟେଗୋରିଜ୍ର loans: agriculture loans, education loans, micro entrepreneur loans and livelihood loans have been incorporated into that. ଆମେ କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମରେ ଆମେ ଦେଖୁଛୁ, ମେନଲି ଫୋକସ୍ କରୁଛୁ Department of Financial Services schemes such as Prime Minister Mudra Yojana, Jan Suraksha schemes, micro insurance, PMJJBY, PMSBY and Atal Pension Yojana. ଏଥିରେ ଫୋକସ୍ କରିକି ଆମେ ଆୟୋଜନ କଲୁ। ଲଗଭଗ 2800 beneficiaries have been given credit sanctions to the tune of around 40 crore rupees. ସେମିତି 360 enrollments ହେଇଛି APYରେ and PMJJBY, SBY B coverage ହେଇଛି। ତା ଛଡ଼ା financial literacy camps have been organized by different banks and credit camps ବି କରୁଛନ୍ତି। ସେଇଟା କଣ୍ଟିନ୍ୟୁ ହେବ ଏ ୱିକ୍ ସାରା।